ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଓ ନଦୀଘାଟ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। କଟକ ଗଡ଼ଗଡ଼ିଆ ଘାଟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ମହାନଦୀ ଘାଟରେ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ବାଲିପଠାରେ ଶିବଲିଙ୍ଗ ନିର୍ମାଣ କରି ଭକ୍ତମାନେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ନଦୀଘାଟରୁ ଜଳ ଉଠାଇ ସଂକଳ୍ପ କରି ବାହୁଙ୍ଗିରେ କାନ୍ଧରେ ନେଇଥାନ୍ତି କାଉଡ଼ିଆ।
ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ପ୍ରଥମ ସୋମବାର ଯଦି କହିବା, କାଉଡ଼ିଆମାନେ ଯଦି କହିବା ମାନସିକ ଧରିଥିବା କାଉଡ଼ିଆମାନେ ପାଣି ଧରି କହିବା ବିଭିନ୍ନ ଶୈବପୀଠରେ ତାଙ୍କର ପାଣି ଢାଳିଥାନ୍ତି। ତ ନିଶ୍ଚିତ ରୂପେ ଦେଖନ୍ତୁ, କଟକର ଗଡ଼ଗଡ଼ିଆ ଯେଉଁ ଘାଟ ରହିଛି, ତ ଏଠାରେ ଗୋଟେ ପବିତ୍ର ସ୍ଥାନ ଏବଂ ଏଇଠାରୁ ହିଁ ଅନେକ କାଉଡ଼ିଆମାନେ ବା ମାନସିକଧାରୀମାନେ ଆସିଥାନ୍ତି, ଏଇଠୁ ପାଣି ଉଠାନ୍ତି। ତେବେ ଦେଖିପାରୁଥିବେ, ପରିବେଶ ଦେଖିବାକୁ ଚାହୁଁଛି। ପ୍ରଥମେ କଟକର ଆମେ ଅଛୁ, କଟକର ଗଡ଼ଗଡ଼ିଆର ଯେଉଁ ରହିଛି ମହାନଦୀ କୂଳ ରହିଛୁ। ଦେଖିପାରୁଥିବେ କାଉଡ଼ିଆଙ୍କ ଭିଡ଼ ଲାଗିଛି ଏବଂ ଆମ ସହିତ ଯେଉଁ କାଉଡ଼ିଆମାନେ ଦେଖୁଛନ୍ତି ଭିଜୁଆଲରେ, ସେମାନେ ସୁଦୂର ବ୍ରହ୍ମପୁର ଆସିଛନ୍ତି। ତେବେ ବ୍ରହ୍ମପୁର ଏତେ ଦୂର ଆସିଛନ୍ତି, କ'ଣ ରହିଛି ମାହାତ୍ମ୍ୟ ଗଡ଼ଗଡ଼ିଆ, ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଆପଣ ସୁଦୂର ବ୍ରହ୍ମପୁର ଆସିଛନ୍ତି, ତେବେ ଗଡ଼ଗଡ଼ିଆ କୂଳକୁ କାହିଁକି ଆପଣ ଚୟନ କଲେ? କାହିଁକିନା ଅନେକ ସ୍ଥାନ ରହିଛି, ଆପଣ ଗଡ଼ଗଡ଼ିଆ କୂଳକୁ କାହିଁକି ଆସୁଛନ୍ତି?
ଇଏ ହେଉଛି ଗୋଟେ ପୂର୍ଣ୍ଣ ସ୍ଥାନ। ଏହି ସ୍ଥାନରେ ଯଦି ପାଣି ଉଠେଇକିରି ଶିବ ମନ୍ଦିର ମା ଆମେ ଯେଉଁ ମାନସିକ ଧରି ଆସୁଛୁ, ଲିଙ୍ଗରାଜ ପୀଠରେ ପକାଇଲେ ଆମର କୋଟି ଜନ୍ମର ପାପ କ୍ଷୟ ହେବ, ମାତା ପିତାର ଆଶୀର୍ବାଦ ରହିବ। ଏଥିଯୋଗୁଁ ଆମେ ସବୁ ମାନସିକ ଧରି ଏହି ଜାଗାକୁ ଆସୁଛୁ।
ଯାହା ଶୁଣୁଥିଲେ ଯେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେବେ ଗୋଟେ କଥା କହିପାରିବା ଯେ କଟକ ସକାଳୁ ସକାଳୁ ଆସୁଛନ୍ତି, ବିଭିନ୍ନ ଦେଖିପାରୁଥିବେ ଗୋଟେ ଶିବଙ୍କ ଯଦି କହିବା ବାଲିରେ ମୂର୍ତ୍ତି ତିଆରି କରାଯାଉଛି ଏବଂ ସେଠି ପୂଜା ଅର୍ଚ୍ଚନା କରାଗଲା ପରେ ଯେଉଁ ମହାନଦୀର କୂଳରେ ଯଦି କହିବା କାଉଁରିଆ ମାନେ ଗାଧୋଇବା ପରେ ଯେଉଁ କଳସରେ ତାଙ୍କେ ପାଣି ଧରନ୍ତି, ପାଣି ଦେଖିପାରୁଥିବେ, କଳସରେ ପାଣି ଧରିଲା ପରେ ଏବେ ତାଙ୍କ ଯାତ୍ରା ଆରମ୍ଭ ହେବ। ତେବେ ପଚାରି ବୁଝିବା, ସକାଳୁ ଆସିଲେ କେମିତି ସବୁ ପୂଜା ଅର୍ଚ୍ଚନା କେମିତି କ'ଣ କଲେ, ସବୁ ଆରମ୍ଭ କଲେ?
ସକାଳୁ ଆଇଲୁ ଆଜ୍ଞା, ଗାଧେଇଲୁ ଫାଷ୍ଟୁ, ତାପରେ ହୋମ ହେଲା।
ତ କ'ଣ କହିବେ ଭାଇନା, କେଉଁଠି ଯିବେ? ଆସିଛନ୍ତି ବ୍ରହ୍ମପୁର, କେଉଁଠୁ ଏଇଠି ପାଣି ଧରିଲା ପରେ କେଉଁଠି ଯିବେ, କ'ଣ କେମିତି?
ଆମେ ଆସୁ ପ୍ରଥମ ଥର ଲିଙ୍ଗରାଜ ଯିବୁ ଗଡ଼ିଆ ନଦୀରେ ଉଠେଇକି। ସକାଳେ ଆସିକି ଲିଙ୍ଗରାଜ ଲିଙ୍ଗ ବନେଇଲୁ ବାଲିରେ। ଏବେ ଯେଉଁ ପିଲା ସାଙ୍ଗସାଥି ଭିଡ଼ା ଭିଡ଼ି କରୁ, ବାଟରେ ଚାଲି ଚାଲି ଯିବୁ। ସନ୍ଧ୍ୟା ହେବ କେତେବେଳେ କହିପାରିବୁନି। ଲିଙ୍ଗରାଜ ଯିବୁ ଡାକି ବାବାଙ୍କ ସହିତ କ'ଣ ମାନସିକ ପୂରଣ ହେବ କରେ।
ମହାନଦୀର ଯଦି କହିବା ଗଡ଼ଗଡ଼ିଆ ଘାଟ କୂଳରେ ଯଦି କହିବା ପୂଜା ଅର୍ଚ୍ଚନା ସବୁଠି ଚାଲିଛି। ତ ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠି ପୂଜା ଅର୍ଚ୍ଚନା ମାହୋଲ ଗୋଟେ ଭକ୍ତିମୟ ପରିବେଶ ଦେଖାଉଛି। ଯେହେତୁ ପବିତ୍ର ସ୍ଥାନ ଯଦି କୁହାଯାଏ ବା ଧାର୍ମିକ ମାସ ଯଦି କୁହାଯାଉଛି, ତ ଏଇ ପବିତ୍ର ସ୍ଥାନ ଯଦି କୁହାଯାଏ, ସେଇଠି କହିବା ଏକ ପ୍ରକାର ମାହୋଲ ଯଦି କହିବା କାଉଡ଼ିଆଙ୍କ ଭିଡ଼ ଲାଗୁଛି ସବୁଠି। ଯଦି କହିବା ଗୋଟେ ଯଦି କୁହାଯାଏ ଗଡ଼ଗଡ଼ିଆ ଘାଟ କୂଳରେ ପାଣି ଉଠେଇକିରି କହିବା ଏଇଠାରୁ ଯଦି କହିବା ଭଦ୍ରକ ହଉ, ପୁରୀ ହଉ, କଟକ ହଉ ବା ଭୁବନେଶ୍ୱର ହଉ, ସୁଦୂର ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ହଉ, ସବୁଠି ସ୍ଥାନକୁ ଯଦି କହିବା ଏଇଠୁ ଯାତ୍ରା ଆରମ୍ଭ କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।